ଭାରତକୁ ଧମକାଇଲା ପାକିସ୍ତାନ। ବାଂଲାଦେଶକୁ ବନ୍ଧୁ କହି ଭାରତକୁ ଦେଲା ଆକ୍ରମଣ ଧମକ। ଭାରତ ଉପରେ ଆକ୍ରମଣ କଲେ ବିଜୟ ନିଶ୍ଚିତ ବୋଲି କହିଲେ ପାକ୍ ନେତା। ଆମେ ନୁହେଁ, ଆମ ମିସାଇଲ୍ ଜବାବ ଦେବ ବୋଲି ଧମକ ଦେଲେ କାମରାନ ସଇଦ ଉସ୍ମାନି। ବାଂଲାଦେଶ ଉପରେ ନଜର ପକାଇଲେ ଭାରତକୁ ଛାଡ଼ିବୁନି। ବାଂଲାଦେଶ ହିଂସାକୁ ନେଇ ଏଭଳି କହିଲେ ପାକିସ୍ତାନ ମୁସଲିମ ଲିଗ୍ ୟୁଥ୍ ୱିଙ୍ଗର ସଭାପତି କାମରାନ ସଇଦ ଉସ୍ମାନି। ସମଗ୍ର ବିଶ୍ୱ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବର୍ବରତା ଦେଖୁଛି। ବିଶେଷ କରି ଜଣେ ହିନ୍ଦୁ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ଏବେ ସାରା ବିଶ୍ୱକୁ ଥରାଇ ଦେଇଛି। ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସଙ୍କୁ ଦଙ୍ଗାକାରୀମାନେ ପିଟି ପିଟି ହତ୍ୟା କରିଥିଲେ। ପରେ ତାଙ୍କ ମୃତଦେହକୁ ଉଲଗ୍ନ କରି ଗଛରେ ଟଙ୍ଗାଇଥିଲେ ଏବଂ ଜାଳି ଦେଇଥିଲେ। ଏହାର ଅନେକ ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ସମର୍ଥନ କରିଛନ୍ତି କାମରାନ ସଇଦ ଉସ୍ମାନି। ସେ କହିଛନ୍ତି ଯେ ବାଂଲାଦେଶ ଉପରେ ଅଖଣ୍ଡ ଭାରତ ଚିନ୍ତାଧାରା ଲାଗୁ କରିବ ନାହିଁ ଭାରତ। ଆମେ ଏହାକୁ ସହ୍ୟ କରିବୁ ନାହିଁ। ଭାରତକୁ ଦେଇଥିବା ଧମକରେ ଉସ୍ମାନି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ଆନୁଷ୍ଠାନିକ ସାମରିକ ମେଣ୍ଟ ପାଇଁ ଆହ୍ୱାନ ଦେଇଛନ୍ତି। ଉସ୍ମାନି ଏକ ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି ଯେ ବାଂଲାଦେଶକୁ ଭାରତର ଆଦର୍ଶଗତ ପ୍ରାଧାନ୍ୟ ଆଡ଼କୁ ଠେଲି ଦିଆଯାଉଛି, ଯାହାକୁ ପାକିସ୍ତାନ ଗ୍ରହଣ କରିବ ନାହିଁ। ଯଦି ଭାରତ ବାଂଲାଦେଶ ଉପରେ ଆକ୍ରମଣ କରେ କିମ୍ବା ଏହାର ସାର୍ବଭୌମତ୍ୱ ଉପରେ କୁଦୃଷ୍ଟି ପକାଏ, ତେବେ ପାକିସ୍ତାନ କଡ଼ା ଜବାବ ଦେବ।
और मैं अपने बांग्लादेशी बहन भाइयों को कहना चाहता हूं कि हम आपके साथ खड़े हैं। पाकिस्तानी अवाम, पाकिस्तान और पाकिस्तानी फौज आपके साथ खड़ी है। अगर कोई माशी दबाव बांग्लादेश पर डालने की कोशिश करेगा या बांग्लादेश की खुद मुख्तारी पर अटैक करने की कोशिश करेगा, तो पाकिस्तान की बाशऊर अवाम आपके साथ खड़ी होगी। अब मैं ब्राह्मण साम्राज्य को बड़ा एक क्लियर मैसेज देना चाहता हूं कि अगर अब किसी ने मैली निगाह उठा के बांग्लादेश की तरफ देखा ना, तो पाकिस्तानी अवाम, पाकिस्तानी अफवाज और हमारे मिसाइल आपसे दूर नहीं है। ऑपरेशन मार्का हक बुनियानुल मरसूस के अंदर जिस तरह हमने आपको नाको चने चबवाए थे ना, वो दोबारा कर लेंगे।
ଅପରେସନ ସିନ୍ଦୁର ସମୟରେ ଭାରତଠାରୁ ପରାଜୟ ବରଣ କରିଥିବା ପାକିସ୍ତାନର ଉସ୍ମାନି ଧମକ ଦେଇ କହିଛନ୍ତି ଯେ ଏବେ ଯଦି କେହି ବାଂଲାଦେଶ ଉପରେ କୁଦୃଷ୍ଟି ପକାଏ, ତେବେ ପାକିସ୍ତାନୀ ଜନତା, ଏହାର ସେନା ଏବଂ ପାକିସ୍ତାନୀ କ୍ଷେପଣାସ୍ତ୍ର ଏହାର ଜବାବ ଦେବ। ଭିଡିଓରେ ଉସ୍ମାନି ଗର୍ବର ସହିତ କହିଛନ୍ତି ଯେ ଯଦି ପାକିସ୍ତାନ, ବାଂଲାଦେଶ ଏବଂ ଚୀନ ମିଳିତ ଭାବରେ ଭାରତ ଉପରେ ଆକ୍ରମଣ କରନ୍ତି, ତେବେ ବିଜୟ ନିଶ୍ଚିତ। ଯଦି ପାକିସ୍ତାନ ପଶ୍ଚିମ ଦିଗରୁ ଆକ୍ରମଣ କରେ, ବାଂଲାଦେଶ ପୂର୍ବ ଦିଗରୁ ଓ ଚୀନ ଅରୁଣାଚଳ ପ୍ରଦେଶ ଏବଂ ଲଦାଖ ଉପରେ ଧ୍ୟାନ ଦିଏ, ତେବେ ବିଜୟ ସମ୍ଭବ। ଭାରତଠାରୁ ବାରମ୍ବାର ହାରିବା ପରେ ବି ପାକିସ୍ତାନୀ ନେତାଙ୍କ ଏଭଳି ଧମକ ହାସ୍ୟାସ୍ପଦ ନିଶ୍ଚୟ। ଭାରତଠାରୁ ବାରମ୍ବାର ହାରିବା ପରେ ବି ପାକିସ୍ତାନୀ ନେତାଙ୍କ ଏଭଳି ଧମକ ହାସ୍ୟାସ୍ପଦ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।